ହାଇ ଫ୍ରେଣ୍ଡସ୍, ଅଞ୍ଜନ ଠାକୁର ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। କାଲି ଭିଡ଼ିଓ ଆସବା କହିଥିଲି 4 ବଜେ, କିନ୍ତୁ ଇନେ କରେଣ୍ଟ ନି ଥାଇ ଏରିଆରେ, ଦର୍ଲିପାଲି ଏରିଆରେ ବୋଇଲେ ସେଥିଲାଗି ଆମର ଇ ସାଇଡ଼୍ଟା, ସ୍କୁଲ ସାଇଡ଼୍ଟା ଟିକେ କରେଣ୍ଟ ନି ଥାଇ, ସେଥିଲାଗି ଭିଡ଼ିଓଟା କାଲି ନି ଆସିଲା। ଆସୁନ୍ ଦେଖମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କିଛି ମାନେ ଯେତ୍କି ମୋତେ ଟାଇମ୍ ମିଳିଲା କିଛି ଭିଡ଼ିଓ ଦେଖମା। ସେଠାନେ କେନ୍ତା ସଂସ୍କାର, କେନ୍ତା ଛୁଆମାନେ କେନ୍ତା ନିୟମ ପାଳନ କରିକିରି କେନ୍ତା ମାନେ ସେଠାନେ କରସନ୍, କେନ୍ତା ଶିକ୍ଷା ଦିଆଯିସି, ଆସୁନ୍ ଦେଖମା। 176 ନମ୍ବର ଭିଡ଼ିଓ ମୋ ଚ୍ୟାନେଲ୍ର, ଅଞ୍ଜନ ଠାକୁର ଚ୍ୟାନେଲ୍ର ନାନୀ ବେଟିର ଭିଡ଼ିଓ ପରେ 176 ନମ୍ବର ଭିଡ଼ିଓ ଆସୁନ୍ ଦେଖମା। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଯେନ୍ଟାକି ମୁଇଁ କାଣା କରସି କ୍ୱେଶ୍ଚନ୍ କରିଥିଲେ ଆମର ଫେସବୁକ୍ର ଫ୍ରେଣ୍ଡ ମାନେ ଆଉ ଯେତ୍କି ଫ୍ରେଣ୍ଡ ଅଛନ୍। ଭ୍ଲଗ୍ ଭିଡ଼ିଓ ଆସୁନ୍ ଦେଖମା। ଭ୍ଲଗ୍ ଭିଡ଼ିଓ ଆମର ଦେଖୁନ୍, ଆମର ଷ୍ଟୁଡେଣ୍ଟ ହଷ୍ଟେଲର ଦେଖୁନ୍।
ନମସ୍କାର।
ଠିକ୍ ଅଛି, ଏଇଟା ଥିଲେ ଆମର ହଷ୍ଟେଲ ଷ୍ଟୁଡେଣ୍ଟ। ଦେଖୁନ୍, ଆସୁନ୍ ଦେଖମା କେନ୍ତା ଭିଡ଼ିଓ ହେଇଛି।
ଏଇଟା ଥିଲେ ହଷ୍ଟେଲର ଛୁଆମାନେ, ଯେନ୍ଟାକି ଆମେ ସେବା କରସୁଁ ତାଙ୍କର। ଏଇଟା ଦେଖୁନ୍, ଦର୍ଲିପାଲି ଗଲାବେଲେ ମାଧବ ବିହାର ଲେଫ୍ଟ ସାଇଡ଼୍ ଯେନ୍ଟାକି ଅଛି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ, ଯେନ୍ଟାକି ଦର୍ଲିପାଲି ଅଞ୍ଚଳର ଟୋଟାଲ ଅଲ୍ସ ପିପୁଲ ମାନେ ସବୁ ଲୋକମାନଙ୍କର ସହଯୋଗରେ ଜ୍ଞାନ ସାର୍ଙ୍କର ଜମିନରେ ସ୍କୁଲ ହେଇଛେ। ଆସୁନ୍ ଦେଖମା କେନ୍ତା ସେନେ ସଂସ୍କାର ଆଉ ସେଠାନେ କେନ୍ତା ନିୟମ ପାଳନ ହେସି, କେନ୍ତା ଭୋଜନ କଲା ବେଲେ କେନ୍ତା ପ୍ରାର୍ଥନା କରସନ୍ ଆଉ କେନ୍ତା ସେଠାନେ ସ୍କୁଲ ପଶବାର ଆଘନୁ କେନ୍ତା ସେଠାନେ ନିୟମ ଗରା ସବୁ ଅଛି। ଆସୁନ୍ ଦେଖମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ଆଉ ସେଠାନେ ମୁଇଁ କାଣା କରସି। ସମସ୍ତେ କ୍ୱେଶ୍ଚନ୍ କରିଥିଲେ ମୋତେ ମୋର୍ ଫ୍ରେଣ୍ଡ ମାନେ ଆଉ ଭ୍ଲଗ୍ ଭିଡ଼ିଓଟେ ବନାବାର୍ ଲାଗି କହିଥିଲେ। ଏଖେନ୍ ତ ମୋତେ ସମୟ ନି ମିଲେ, ମୁଇଁ ଟିଚର୍ ଅଛେ ଏଠାନେ। ଯେନ୍ଟାକି ଏଠାନେ ସାର୍ ନି କହତ କି ମ୍ୟାଡ଼ାମ୍ ନି କହତ, ଏଠାନେ ସାର୍କେ ଗୁରୁଜୀ ଆଉ ମ୍ୟାଡ଼ାମ୍ ମାନକେ ଗୁରୁମା ହିଁ କହେସନ୍। ଏଠାନେ ନଅଟା ଗୁରୁମା ଅଛନ୍ ଆଉ ଗୋଟେ ଗୁରୁଜୀ, ଯେନ୍ଟାକି ମୁଇଁ ଅଛେ। ଆଉ ସେଠାନେ କେଁ କେଁ ନିୟମ ଅଛି, ଛୁଆମାନେ କେନ୍ତା ତାଙ୍କର ନିୟମ ପାଳନ କରିକିରି ସେ ସ୍କୁଲରେ ପଢ଼ୁଛନ୍ ଆଉ କେନ୍ତା ପରିବେଶ ଅଛି ସେ ସ୍କୁଲରେ, ସେଟା ଆସୁନ୍ ଦେଖମା। ଆମେ କିଛି ଟାଇମ୍ ମିଳିଲେ ସେଟା ଆମେ ଛୁଟି ହେଲେ ଯାଇକିରି ଭିଡ଼ିଓ ଏଖେନ୍ ବନେଇ ହେବା। ଏଖେନ୍ ଭିଡ଼ିଓ ଟିକେ କମ୍ ମିଳିବା। ଏଖେନ୍ ଛୁଆମାନଙ୍କର କେନ୍ତା ସେମାନେ ସଂସ୍କାର ଆଉ କେନ୍ତା ଇଏ ହେବେ, ସେ ପ୍ରତି ଏଖେନ୍ ଧ୍ୟାନ ଦେମା। ଆଉ ଏଠାନେ ଆମର ବାବୁ ବି ଆବାସ ଠାକୁର ବି ଏନେ ପଢ଼ୁଛେ। ଅଲ୍ ଫ୍ୟାମିଲି ଆମେ ଏନେ ଅଛୁ। ଆଉ ଆସୁନ୍ ଦେଖମା ସେ ସ୍କୁଲରେ କେନ୍ତା ନିୟମ ପାଳନ ହେସି ଆଉ ମୁଇଁ କାଣା କରସି। ଏଇଟା ଦେଖୁନ୍, ସ୍କୁଲର କେତେ ବଢ଼ିଆ ପରିବେଶରେ ଭରପୁର। ଏଇଟା ଦେଖୁନ୍, ସାମ୍ନାରେ ଷ୍ଟୁଡେଣ୍ଟ ମାନେ ଯିବାର ସାମ୍ନାରେ କଲସ ଥୁଆ ହେଇଛେ, ଯେନ୍ଟାକି ପଢ଼ାପଢ଼ି କରସନ୍ ତାଙ୍କ ସାମ୍ନାରେ। ଆଉ ଇଟା ହଉଛନ୍ ଜ୍ଞାନ ସାର୍ ଯିଏକି ବସିଛନ୍, ତାଙ୍କ ଯାହାର ଜମିନରେ ସ୍କୁଲଟା ହେଇଛେ। ଆଉ ଏଇଟା ହଉଛି ପ୍ରଧାନ ଆଚାର୍ଯ୍ୟ, ଏମାନେ ହଉଛନ୍ ପ୍ରଧାନ ଆଚାର୍ଯ୍ୟ ଗୁରୁମା। ଏଇଟା ହଉଛି ହଷ୍ଟେଲ, ଯେନ୍ଟା କି ଇଆଡ଼େ ଆସବା ହଷ୍ଟେଲଟା, ଏଖେନ୍ ସିଆଡ଼େ ଅଛନ୍। ହଷ୍ଟେଲରେ ବେଶୀ ଛୁଆ ନିନ, 8 9ଟା ଅଛନ୍। ଦୁଇଟା ଥିରେ ଧୀରେ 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 ବଢ଼ତେ ଯାଉଛନ୍। ଏଇଟା 2013 ନୁ ଇ ସ୍କୁଲଟା ହେଇଛେ। ଧୀରେ ଧୀରେ ଆଉ ବଢ଼ତେ ଯିବେ ବୋଲିକିରି ଆମର ଆଶା। ଟୋଟାଲ ଅଲ୍ ଫ୍ୟାମିଲି କହିଲି ମାନେ ଅଲ୍ ଫ୍ୟାମିଲି ପରିବାର ଆମେ ଏଇଠାନେ ଅଛୁଁ ସବେ, ମାନେ 9ଟା ଗୁରୁମା ଆଉ ମୁଇଁ ଗୁରୁଜୀ ଅଛେଁ। ଜ୍ଞାନ ସାର୍ ଆଏସନ୍, ସବୁ ପାନି ବି ଦେସନ୍, ଗଛ ଲତାରେ ପାଏନ୍ ଦେସନ୍, ମୁଇଁ ବି ଦେସି। ଏନ୍ତା କରି ସଭେ ମାନେ କାହାରି ଇଠାନେ ମାନେ କିଛି ଇଏ ନିନ, ସଭେ ସେବା କରସନ୍, ସଭେ ଝାଡ଼ୁ ମାରସନ୍, ସଭେ ଇଠାନର୍ ସେବା। ଶିଶୁ ମନ୍ଦିର ଇଠାନେ ଶିଶୁମାନକେ ପୂଜା କରିଯାଇସି, କେନ୍ତା ବାପା ମା ମାନକେ ମାନବେ, କେନ୍ତା ସଂସ୍କାର ପାଇବେ ଆଉ କେନ୍ତା ପଢ଼ିକିରି ଯିବେ ଆଉ ଲୋକ୍ ବନବେ, ସେ ଜିନିଷଟା ଉପରେ ଇନେ ଧ୍ୟାନ ଦିଆଯିସି। ଆଉ ସମସ୍ତେ କହୁଛନ୍ ଯେ କେତେ ଦରମା ମିଲ୍ସି। ଦରମା ଏଠାନେ କୁହା ନାଇଁ ଯାଏ, ଯେନ୍ଟା ମିଲ୍ସି ଦକ୍ଷିଣା ମିଲ୍ସି। ଯେ ଯେନ୍ଟା ହଉ ଦକ୍ଷିଣା ମାନେ ସେଟା ଆମେ ଇଠାନେ ମାନେ ଇଠାନେ ଦକ୍ଷିଣା କୁହାଯିସି। ଏଠାନେ ଦରମା ଦିଆନି ଯେ ଦକ୍ଷିଣା ଦିଆଯିସି, ଯେନ୍ଟାକି ଆମର୍ ପରିବାରର ନିୟମ ଏ। ସମସ୍ତେ ଯେତ୍କି ପାଏସନ୍ ହେତ୍କି ହିଁ ଦିଆଯିସି ଦକ୍ଷିଣା। କିନ୍ତୁ ଇଆଡ଼େ ଦକ୍ଷିଣା କୁହାହେସି ଦୁସରା ସ୍କୁଲନୁ, ଇଠାନେ ସେନେ ଦରମା କହେସନ୍। ଇନେ ଦକ୍ଷିଣା ମାନେ ସବୁ ଇଠାନେ ପରିବର୍ତ୍ତନରେ ଅଛି ସବୁ। ଏଇଟା ଦେଖୁନ୍ ସ୍କୁଲର ଟୋଟାଲ ଆପଣକେ ଭିଡ଼ିଓ ଯେତ୍କି ଟାଇମ୍ ମିଳିଲା ଦେଖେଇଦେଲି। ପଢ଼ାପଢ଼ିରେ ଏଖେନ୍ ଟିକେ ସମୟ ଦିଆଯିବା। ଆଉ ଯେନ୍ଟା ମୁଇଁ ଛୁଟିରେ କି ଯେନ୍ଟା କିଛି ପ୍ରୋଗ୍ରାମ୍ ହେବା, କିଛି ହୋମ୍ ହେବା ଏଠାନେ, ଇନେ ହୋମ୍ ବି ବରାବର ହଉଥିସି ସ୍କୁଲରେ ହେଲେ ସେଟା ଆପଣମାନକେ ଦେଖାମା। ପ୍ରୋଗ୍ରାମ୍ ମାନେ ଯେନ୍ଟା ହଉଥିବା, ଅଗଷ୍ଟ 15 ହେଲା, ଯେନ୍ଟା ହେଲେ କିଛି ପ୍ରୋଗ୍ରାମ୍ ଦେଖାମା। ଛୁଟି ହେଲେ କିଛି ଆମର୍ ଭ୍ଲଗ୍ ଭିଡ଼ିଓ ବି ଦେଖାମା। ଏଇଟା ତ ଭ୍ଲଗ୍ ଭିଡ଼ିଓ ଦେଖୁନ୍, ଏଇଟା ଯେନ୍ଟାକି କହିଥିଲେ ଫ୍ରେଣ୍ଡ ମାନେ। ଏଇଟା ଦେଖୁନ୍, ଆଉ ବନବାର୍ ଅଛି, ବହୁତ ବନବା, ବୃଦ୍ଧାଶ୍ରମ ବି ବନବା ସିଆଡ଼େ। ଏଇଟା ଦେଖୁନ୍, ଯେତ୍କି ଶିଶୁ ମନ୍ଦିର ଅଛି ଓଡ଼ିଶାରେ ସବୁ ଇ ନିୟମରେ ଚଲ୍ସି। ଏଭଳି ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀର ବିକାଶ କରିବାକୁ ହେବ, ଯାହାଦ୍ୱାରା ଏପରି ସବୁ ସମାଜ ନିର୍ମିତ ହୋଇପାରିବ ଯିଏ ହିନ୍ଦୁତ୍ୱନିଷ୍ଠ ଏବଂ ରାଷ୍ଟ୍ରଭକ୍ତିରେ ଭକ୍ତିରେ ତତ୍ପର ହୋଇଥିବ, ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହୋଇଥିବ ତଥା ଜୀବନର ବର୍ତ୍ତମାନ ଆହ୍ୱାନ ଗୁଡ଼ିକ ସଫଳତା ପୂର୍ବକ ମୁକାବିଲା କରିପାରିବ ଓ ଯାହାର ଜୀବନ ଗ୍ରାମ, ବନ, ଗିରି, କଦର ଓ କୁଟିଆରେ ବାସ କରୁଥିବା ଦୀନ ଦୁଃଖୀ ଅଭାବଗ୍ରସ୍ତ ଆପଣାର ବନ୍ଧୁମାନଙ୍କ ସାମାଜିକ କୁସଂସ୍କାର, ଶୋଷଣ ଏବଂ ଅନ୍ୟାୟର ମୁକ୍ତ କରାଇବା ସହ ରାଷ୍ଟ୍ର ଜୀବନକୁ ସମରସ ସୁସମ୍ପଦ। ଟିକେ ଆଉ ଟିକେ ଉପର କରୁନ୍ ଭିଡ଼ିଓଟା। ସୁସମ୍ପଦ, ସୁସମ୍ପନ୍ନ ଏବଂ ସୁସଂସର୍ଗ କରିବା ପାଇଁ ସମର୍ପି ବା ହୋଇଥିବ। ଇଟା ଥିଲା ମାନେ ଇଟା ହଉଛେ ଆମର୍ ସ୍କୁଲର ନିୟମ। ଟୋଟାଲ ଯେତ୍କି ଶିଶୁ ମନ୍ଦିର, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଅଛେ ଓଡ଼ିଶାର, ଆପଣ ଜାନି ପକାବେ କେତେଟା ଅଛନ୍ ଶିଶୁ ବିଦ୍ୟାମନ୍ଦିର ଅଛେ। ବେଲେ ଇଟା ହଉଛେ ନିୟମ। ଆଉ ଏଖେନ୍ ଆସୁନ୍ ଦେଖ୍ମା ଯେ ମୁଇଁ ସ୍କୁଲରେ କାଣା ହେଇଛେ, କାଣା କର୍ସି। ଇଟା ଦେଖୁନ୍, 5 ବଜେ ମୋର୍ ଷ୍ଟାର୍ଟ ହେଇସି ଯୋଗ ପ୍ରାଣାୟାମ। ହଷ୍ଟେଲ ଛୁଆମାନକେ ମୁଇଁ ଶିଖାସି। କେନ କେନ୍ତା ମିସ୍ ବି ହେଇଯାଇସି, କିନ୍ତୁ ଡେଲି ପ୍ରାଣାୟାମ ଯୋଗ କର୍ସୁଁ। ଇଟା କେନ ବର୍ଷା ହେଇଯିବା କି କାଣା ହେଇଯିବା କି ଲେଟ୍ ରାତି ଶୋଇଲେ ଟିକେ ଇଏ ହେସି, କିନ୍ତୁ ପ୍ରାଣାୟାମ ଆଉ ଯୋଗ ଆମେ ମାନେ ମୁଇଁ ଶିଖାସି ଆମର୍ ହଷ୍ଟେଲର ଛୁଆମାନକେ। ଦୁଇ ତିନିଟା ଥିଲେ, ଯେନ୍ଟାକି ଏଖେନ୍ ନଅଟା ହେଲେନ। ନଅଟା ଅଛନ୍ ଏଖେନ୍। ଯୋଗ ପ୍ରାଣାୟାମ ସରିଲା ପରେ ମୁଇଁ ରେଡ଼ି ହେବାର୍ ଭିତରେ ଗୁରୁମା ମାନେ ଆସୁକିରି ଝାଡ଼ୁ, ତାଙ୍କର୍ ଝାଡ଼ୁ ପୋଛା ସବୁ ମାନେ ସଫା ସୁତରା ଛୁଆମାନେ ବି କରସନ୍। ଟୋଟାଲ୍ ଆମର୍ ପରିବାର ଆଉ ଏଇଟା ମାନେ ଆସିକିରି ସବୁ କରସନ୍। ତାପରେ ଷ୍ଟୁଡେଣ୍ଟ ମାନେ ଆସିକିରି ତାଙ୍କେ ତିଲକ ଲଗା ହେସି। ଷ୍ଟୁଡେଣ୍ଟ ମାନେ ଆସିକରି ତିଲକ ଲଗାସନ୍। ସବୁ ଆମର୍ ଛୁଆମାନେ ସବୁ ସଭେ ତିଲକ ଲଗାସନ୍। ଦେଖୁନ୍, ଏଟା ଝୁଟି ବି ଲେଖ୍ସନ୍ ଗୁରୁମା ମାନେ। ଝୁଟି ସେନେ ଲେଖିକିରି ସବୁ ରେଡ଼ି କରସନ୍। ତାର୍ ପରେ ଇଠାନେ କଲଶ ସ୍ଥାପନା କରସନ୍, ଯେନ୍ଟାକି ଦେଖାମା, କଲଶ ସ୍ଥାପନା ବି ହେସି। ଏନ୍ତା ନିୟମ ମାନେ ବହୁତ ବଢ଼ିଆ ଲାଗ୍ଲା ମତେ। ଆଉ ତାର୍ ପରେ ଦେଖୁନ୍, ସରିଲା ପରେ ସବୁ ସେନୁ ଯେନ୍ଟା ରୁଟିନ୍ ହିସାବରେ ଥିବା। ଦେଖୁନ୍, ଇଟା ମୁଇଁ କ୍ଲାସ୍ କର୍ସି।
ତମନ୍ନା, ତମନ୍ନା, ନମସ୍କାର କର ସବକେ, ଯେ ସବୁ ଗୁରୁମା ଆଉ ଯେତ୍କି ଅଛନ୍।
କେନ୍ତା ମାନେ ସଂସ୍କାରୀ ସାଙ୍ଗେ ପଢ଼ା ସାଙ୍ଗେ କେନ୍ତା ସଂସ୍କାରୀ, କେନ୍ତା ସବୁ ମାନେ ନିୟମ ଅଛେ ସ୍କୁଲର, ସେ ସବୁ ଏଇଟା ମୁଇଁ ଫାଷ୍ଟ କ୍ଲାସ୍ରେ ବତେଇଥିଲି। ଏଇଟା ମୋର୍ ଫାଷ୍ଟ କ୍ଲାସ୍ ଥିଲା।
ଶ୍ରେୟାଂଶୀ, ଶ୍ରେୟାଂଶୀ ଭଉଣୀ ଆମର।
ଯେନ୍ଟାକି ଟାଇମ୍ ମିଳିଲା, ଭିଡ଼ିଓ ଟିକେ ଦେଖାଲି ଏଇଟା ଆପଣକେ। ତାର୍ ବାଦ କ୍ଲାସ୍ ସରିଲା ପରେ ସେନୁ ଦେଖମା, ଆସୁନ୍ ଭୋଜନ।
ପପୁ, ବନ୍ଦ କର।
କ୍ଲାସ୍ ଅଧା ସରିଲା ପରେ ଗୁରୁମା ମାନଙ୍କର ମୋର୍ ମାନେ ସବକର୍ କ୍ଲାସ୍ ସରିଲା ପରେ ଏଇଟା ଛୁଆମାନେ ଜଲପାନ କରବାର୍ ଲାଗି ଏଇଟା ହାତ ଧୋଇ ଯାଉଛନ୍। ଏଇଟା ଦେଖୁନ୍, କଲସ୍ ବି ବଢ଼ିଆ ମାନେ ସ୍ଥାପନ କରାହେଇଛେ। ଦେଖୁନ୍, ଯେନ୍ଟାକି ଝୋଟି ଲେଖୁଥିଲେ ଗୁରୁମା ମାନେ। ତାରପରେ ଏଇଟା ଦେଖୁନ୍, ଏଇଟା ସବୁ ଜଲପାନ ହେବା ଏଖେନ୍। ଏଠାନେ ଜଲପାନ କୁହାଯାଏସି ଆଉ ନାସ୍ତା କୁହା ନିଯାଏ, ଜଲପାନ। ଆସୁନ୍ ଦେଖମା ଜଲପାନ ଟାଇମ୍ରେ କାଣା ପ୍ରାର୍ଥନା କରସନ୍ ଆଉ କେନ୍ତା କରସନ୍। ଇଟା ଦେଖୁନ୍, ଆଉ ଗୋଟେ ବଢ଼ିଆ ନିୟମଟେ। ସମସ୍ତଙ୍କର୍ନୁ ଖଣେ ଖଣେ ଚକେଲ ପିଠା କି ରୁଟି ଯେନ୍ଟା ହଉ, ସେଟା ଟିଫିନ୍ ଆନିଥିସନ୍, ସେଟା ସବୁ ଖଣେ ଖଣେ ସବକର୍ନୁ କଲେକ୍ସନ୍ କରାଯିସି ଆଉ ସେଟା ପକ୍ଷୀମାନକେ ଦିଆଯିସି।
ଇଟା ଦେଖୁନ୍, ଏତ୍କି କଲେକ୍ସନ୍ ସେଟା ବାହାରେ ପକାଯିସି ଆଉ ସେଟା ପକ୍ଷୀମାନେ ସବୁ ସେଟା ଖାଏସନ୍। ଇଟା ଦେଖୁନ୍, ଛୁଟି ହେଲା ବେଲେ ସେମାନେ ଲାଇନରେ ଗୀତ ଗାଇ ଗାଇ ଯାଉଛନ୍।
ମହାଭାରତ ମତେ ଡର ଲାଗୁଛି, ମୁହେଁ ନି ମରବୁ, ସଟକି ଯିବୁ କତି। ଲାଇନ୍ ନେଇକିରି ଜାଣିଛ, ସେ ଭଉଣୀକୁ ଚିହ୍ନିଛ? ହଁ।
ହଁ, ଯିବା ଯିବା, ସାଙ୍ଗରେ ଯିବା।
ଧୀରେ ଧୀରେ।
ଚପଲ, ଚପଲ, ଏଇଠି ଏଇଠି ଚପଲ।
ଧୀରେ, ଏ ଧୀରେ। ପହଲେ ସବୁ କ୍ଲାସର ଭଉଣୀମାନେ ବାହାରିବେ। ଆସ, ଯାଇକିରି ଆସ।
ଯିବନି ତମ ବାପା ନା, ଏଇଟା ତମ ବାପା ନା? ଆଉ ଆଜି ଚାଲି ଯା।
ଦିଦି ନାଇଁ ପାରେନି, ବହୁତ ଖରା ହଉଛେ ରେ ବାବୁରେ, କେନ୍ତା ନାଇଁ ବୁଝୁ? ଶୁଣ ଶୁଣ, ବର୍ଷା ଦିନ ହେବା ନା ବେଲେ ଦିଦି ତାକ ଦିନ ବର୍ଷା ଦିନ ନେବୁ। ହଁ, ଖୋଲି ବସିଛେ ଘିନବ, ଇଏ ଘିନି ପଇସା ନାଇଁ ଧରି।
ଇଟା ଥିଲା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ମୋର୍ ଫାଷ୍ଟ ଭିଡ଼ିଓ। ନେକ୍ସଟ ଫେର୍ ଭିଡ଼ିଓ ଟାଇମ୍ ଦେଖିକିରି ଫେର୍ ଆଗକେ ବଢ଼ାମା। ଜୟ ହିନ୍ଦ।